ଗ୍ୟାଷ୍ଟ୍ରିକ୍ ହୋଇପାରେ ମୃତ୍ୟୁର କାରଣ। ଦିନକୁ ଦିନ ଗ୍ୟାଷ୍ଟ୍ରିକ୍ ସମସ୍ୟା ବଢ଼ିବାକୁ ଲାଗିଗଲାଣି। ଏହାର ମୁଖ୍ୟ କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ଆମ ରାଜ୍ୟରେ ତିନୋଟି ପ୍ରମୁଖ କାରଣ ପାଇଁ ଗ୍ୟାଷ୍ଟ୍ରିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଦୂଷିତ ଖାଦ୍ୟ ପଦାର୍ଥ, ପାନୀୟ ଜଳ ଦ୍ୱାରା ଏହି ସମସ୍ୟା ବଢ଼ିଥାଏ। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ହେଲିକୋବ୍ୟାକ୍ଟର ପାଇଲୋରି ଇନଫେକ୍ସନ୍ ମାତ୍ରା ଅଧିକ। ତେଣୁ ଏହି ସମସ୍ୟା ଆମ ରାଜ୍ୟରେ ଅଧିକ। ଅନ୍ୟ ଏକ ଦିଗ ହେଉଛି, ଯେଉଁମାନେ ପେନ୍ କିଲର ଅଧିକ ମାତ୍ରାରେ ଖାଉଛନ୍ତି, ସେମାନଙ୍କଠାରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଧିକ ଦେଖାଦେଉଛି। ତମାଖୁ ସେବନ, ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ମଧ୍ୟ ଗ୍ୟାଷ୍ଟ୍ରିକ୍ ହୋଇଥାଏ। ଗ୍ୟାଷ୍ଟ୍ରିକ୍ ସମସ୍ୟାର ସାଧାରଣ ଲକ୍ଷଣ ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଅଳ୍ପ ଖାଇବା ପରେ ପେଟ ପୂରିବା ଭଳି ଲାଗିବା, ପେଟ ଫୁଲି ରହିବା, ଶରୀର ଓଜନ ଲାଗିବା, ଜଳାପୋଡ଼ା ଲାଗିବା, ଆମ୍ବିଳା ହାକୁଡ଼ି ଆଦି ଗ୍ୟାଷ୍ଟ୍ରିକ୍ ହେବାର ଲକ୍ଷଣ। ଯଦି ଅଧିକ ହୋଇ ଅଲସର ହୋଇଯାଏ, ତେବେ କଳା ଝାଡ଼ା, ରକ୍ତବାନ୍ତି ଓ କ୍ୟାନ୍ସର ହୋଇପାରେ। ଏହି ଗ୍ୟାଷ୍ଟ୍ରିକ୍ ସମସ୍ୟା ଯୋଗୁଁ କେଉଁ କେଉଁ ରୋଗ ହେବାର ଆଶଙ୍କା ରହିଛି, ଆସନ୍ତୁ ଜାଣିବା। ପାକସ୍ଥଳୀରେ ଘା ହେବା, ଅନ୍ତନଳୀରେ ଘା ହୋଇଯିବାର ଆଶଙ୍କା ରହିଛି। କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ରହିଛି। ଅତ୍ୟଧିକ ଗ୍ୟାଷ୍ଟ୍ରିକ୍ ହେବା ଜୀବନ ପ୍ରତି ବିପଦ କି, ଆସନ୍ତୁ ଜାଣିବା। ନିଶ୍ଚିତ ଭାବରେ ହାଲୁକା ପରିମାଣରେ ଗ୍ୟାସ୍ ହୋଇଗଲେ ଏହାକୁ ଭଲ କରି ହୁଏ। କିନ୍ତୁ ଏହାର ମାତ୍ରା ଅଧିକ ହୋଇଗଲେ ଗ୍ୟାଷ୍ଟ୍ରିକ୍, କ୍ୟାନ୍ସର, ଅନ୍ତନଳୀରେ କଣା ହୋଇଯାଏ, ଯାହାଦ୍ୱାରା ରୋଗୀଟି ଦୁର୍ବଳ ହୋଇ ମୃତ୍ୟୁ ମୁଖରେ ପଡ଼ିପାରେ। ଗ୍ୟାଷ୍ଟ୍ରିକ୍ ସମସ୍ୟାର ଘରୋଇ ଉପଚାର କ'ଣ ରହିଛି, ଆସନ୍ତୁ ଜାଣିବା। ସନ୍ତୁଳିତ ଖାଦ୍ୟ ଖାଇବା, ବ୍ୟାୟାମ କରିବା, ସ୍ୱଚ୍ଛ ପାନୀୟ ଜଳ ବ୍ୟବହାର କରିବା, ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ନାହିଁ ଏବଂ ତମାଖୁ ସେବନରୁ ନିଜକୁ ଦୂରେଇ ରଖିବା ଭଳି ପଦକ୍ଷେପ ଲାଭଦାୟକ। ନିଜେ ସତର୍କ ରୁହନ୍ତୁ, ଅନ୍ୟକୁ ମଧ୍ୟ ସତର୍କ କରାନ୍ତୁ।